ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର୍। ଆସୁନ୍, ଆଜି ବନାମା କୁନ୍ଦୁରୁ ଚଟଣୀ। କଢ଼େଇ ଗରମ କରିକି ତେଲ୍ ଦେମା। ତେଲ୍ ଗରମ ହେଲେ ମିର୍ଚା ଦେମା, କଞ୍ଚା ମିର୍ଚା ଦୁଇ ଚାରିଟା, ତାକେ ଟିକେ ଛାନିଦେମା। ତାର୍ପରେ ଲେସୁନ୍ ଦେମା, ଲେସୁନ୍କେ ବି ଟିକେ ଛାନିଦେମା। ପୁରା ତ ଡ୍ରାଏ ବ୍ରାଉନ୍ କଲର୍ ନାଇଁ ଛାନୁ, ଟିକେ କମ୍ ଛାନ୍ମା। ଲେସୁନ୍ ଛାନି ହେଲା ପରେ ପିଆଜ୍ କାଟି ରଖିଥିମା, ତାହାକେ ବି ଭାଜ୍ମା ଟିକେ ହାଲକା ବ୍ରାଉନ୍ କଲର୍। ଦେଖୁନ୍, ପିଆଜ ଦେଲିନ ମୁଇଁ ଏଇଟା ଟିକେ ହାଲକା ବ୍ରାଉନ୍ କଲର୍ ଭାଜ୍ମା। ଏନ୍ତା ନୂଆ ନୂଆ ରେସିପି ଆନ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। କୁନ୍ଦୁରୁ ଚଟଣୀ ବହୁତ ଟେଷ୍ଟ ଲାଗ୍ସି। ଥରେ ମୋର୍ ବାଗି ବନେଇକିରି ଦେଖ୍ବେ ଆଉ ଖାଏବେ, ନିଶ୍ଚୟ ମନେ ପକାବେ। କୁନ୍ଦୁରି କାଟିମା ଏନ୍ତା ଆଉ ତାକେ ଭାଜ୍ମା, ଟିକେ ସିଝାମା ତାକେ ଭଲ୍ସେ ତେଲ୍ ଟିକେ ଦେଇକିରି। ଦେଖୁନ୍। ଇଟା ସିଝି ଆସ୍ଲାନ। ଇଟା ମଝି ମଝି ତାକେ ଉଲ୍ଟା ପୁଲ୍ଟା କରୁଥିବେ। ଦେଖୁନ୍, ତାର୍ ପରେ ପିଆଜ, ମିର୍ଚା, ଲେସୁନ୍ ଯେନ୍ ରଖିଥିଲି, ତାର୍ ଉପରେ ଦେଇଛେଁ। ଆଉ ତାକେ ଫେର୍ ଟିକେ ମୁଇଁ ଭାଜ୍ମି। ଆଉ ନଡ଼ିଆ କୋରିକି ରଖିଥିଲି, ସେ ନଡ଼ିଆ କୋରାକେ ଦଉଛେଁ। ଦେଖୁନ୍, ତାପରେ ଧନିଆ ପତର୍ ସବୁ ଦେଇକିରି ମିକ୍ସ କରୁଛେଁ। ଦେଖୁନ୍, ଗ୍ୟାସ୍ ଟିକେ ବନ୍ଦ କରିଦେବେ। ତାର୍ପରେ ଆଉ ଏଟାକେ ଗୋଟେ ହେମଦସ୍ତା ୟା ସିଲ୍ରେ ତାକେ ଟିକେ ଠେସ୍ବେ। ଦେଖୁନ୍, ପୁରା ତ ନାଇଁ, ହାଲକା ହାଲକା ଠେସ୍ବେ, ଯେନ୍ତା ମିକ୍ସ ହେଇଯିବା ସେଟା। ତାପରେ ସେଇ ତେଲ୍ ଟିକେ ଯେନ୍ କଢ଼େଇରେ ଥିବା, ମିର୍ସିଙ୍ଗା ପତର୍ ଦେଇକିରି, ସୁର୍ଷୋ ଦେଇକିରି ତାହାକେ ପରଝନା ଦେବେ। ଦେଖୁନ୍। ଆଉ ଯେତ୍କି ନୁନ୍ ଲାଗ୍ବା, ନୁନ୍ ବି ଦେବେ। ଆମର୍ କୁନ୍ଦୁରୁ ଚଟଣୀ ରେଡ଼ି।